ଘରେ ଲଢେଇ ଝଗଡ଼ାରୁ ଚିନ୍ତିତ ଅଛନ୍ତି କି? ତେବେ ଆଜି ହିଁ କରନ୍ତୁ ଏହି ଉପାୟ, ଘରେ ସବୁବେଳେ ରହିବ ଶାନ୍ତି। ସେମିତି ସବୁ ଘରେ ଛୋଟ ମୋଟ ପାଟିତୁଣ୍ଡ କିମ୍ବା ମତଭେଦ ହୋଇଥାଏ, କିନ୍ତୁ ବହୁତ ଘରରେ ଲଢେଇ ଝଗଡ଼ା ଏତେ ଅଧିକା ବଢ଼ିଯାଏ କି ସେ ଘରେ ଚଳିପାରିବା ମୁସ୍କିଲ ହୋଇଯାଏ। ଘରେ ଲଢେଇ ଝଗଡ଼ା ହେବାର ବହୁତ କାରଣ ହୋଇଥାଏ। ଯେଉଁ ଘରରେ ଅଧିକା ଲଢେଇ ଝଗଡ଼ା ହୋଇଥାଏ, ସେ ଘରର ବାତାବରଣ ସବୁବେଳେ ନେଗେଟିଭିଟିରେ ଭରା ରହିଥାଏ। ସେ ଘରକୁ ମା ଲକ୍ଷ୍ମୀ ଆସିବାକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣଙ୍କ ଘରେ ଲଢେଇ ଝଗଡ଼ା ହେଉଛି, ତେବେ ଆପଣ ଚାହୁଁଛନ୍ତି କି ତାହାକୁ ବନ୍ଦ କରିବା ପାଇଁ, ତେବେ ପ୍ରଥମେ ସମସ୍ତେ ପୂର୍ବପରି ଏକାଠି ହସ ଖୁସି ରହିବା ପାଇଁ ହେଲେ ସଠିକ୍ ଜାଗାକୁ ଆସୁଛନ୍ତି। ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାକି କିଛି ଦିନ ମଧ୍ୟରେ ଘରେ ଲଢେଇ ଝଗଡ଼ା ଅଟକିଯିବ ଓ ପରିବାରର ସଦସ୍ୟ ସବୁ ଏକାଠି ରହିବାକୁ ଲାଗିବେ। ନିଜ ଘରର ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ। ସେଠାରେ ଆପଣ ଏକ ଧଳା ସୂତା ବା ଫିତାକୁ ବି ନେଇଯାଆନ୍ତୁ। ଏହି ଧଳା ଫିତାକୁ ହନୁମାନଙ୍କ ସିନ୍ଦୁର ଲଗାଇ ଦିଅନ୍ତୁ। ଏବେ ଏହି ସିନ୍ଦୁର ଫିତାକୁ ଘରର ମୁଖ୍ୟ ଦ୍ୱାର ନିକଟରେ ବାନ୍ଧି ଦିଅନ୍ତୁ। ଏମିତି କରିଲେ ଘରେ ସବୁ ସକାରାତ୍ମକ ଉର୍ଜା ଭିତରେ ପ୍ରବେଶ କରେ ଓ ନକାରାତ୍ମକ ଉର୍ଜା ବାହାରିଯାଏ ଓ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦିଏ। ଘରେ ଯେଉଁ ବ୍ୟକ୍ତି ଅଧିକା ଲଢ଼େଇ ଝଗଡ଼ା କରୁଛି, ତାହାର ପୁରୁଣା ଜିନିଷ ଯେପରି ଜୋତା, ଚପଲ, କପଡ଼ା, ବାସନ ଆଦି ଭିକାରୀକୁ ଶନିବାର ଦିନ ଦାନ କରିଦିଅନ୍ତୁ। ଏମିତି କରିଲେ ଘରେ ଝଗଡ଼ା କରୁଥିବା ବ୍ୟକ୍ତି ସବୁ ନେଗେଟିଭିଟି ବାହାରିଯିବ ଓ ସେ ସମସ୍ତଙ୍କ ସହ ବିନମ୍ରତା ସହ ମିଶିକରି ରହିବାକୁ ଲାଗିବ। ସୋମବାର ଦିନ ଶିବ ମନ୍ଦିର ଯାଇକରି ନଡ଼ିଆ ଭାଙ୍ଗନ୍ତୁ। ଏହି ନଡ଼ିଆରୁ ବାହାରିଥିବା ପାଣିକୁ କ୍ଷୀରରେ ମିଶାନ୍ତୁ ଓ ଶିବଲିଙ୍ଗରେ ଅଧା ଚଢ଼ାଇ ଦିଅନ୍ତୁ। ବାକି ବଞ୍ଚିଥିବା ନଡ଼ିଆର ପାଣିକୁ କ୍ଷୀର ମିଶ୍ରଣ ସହ ଘରକୁ ଆଣନ୍ତୁ ଓ ଏହି କ୍ଷୀର ଅନ୍ୟ ଜିନିଷରେ ମିଶାଇ କରି ଘରର ବାକି ସଦସ୍ୟଙ୍କୁ ପ୍ରସାଦ ହିସାବରେ ଦିଅନ୍ତୁ। ଏମିତି କରିଲେ ଘରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବ ବଢ଼ିବ। ବୁଧବାରକୁ ଗଣେଶଙ୍କ ମନ୍ଦିର ଯାଇକରି ଶୁଦ୍ଧ ଦେଶୀ ଘିଅରେ ମୋତିଚୁର ଲଡ଼ୁ ଚଢ଼ାନ୍ତୁ। ଏ ଲଡ଼ୁକୁ ଭାଙ୍ଗିକରି ସେଥିରେ ଚିରଞ୍ଜି, ତୁଳସୀ ଓ ଚଣା ମିଶାଇ ଦିଅନ୍ତୁ। ଏବେ ଏହି ପ୍ରସାଦକୁ ଘରର ଲୋକଙ୍କୁ ଖୁଆଇ ଦିଅନ୍ତୁ। ଘରେ କେବେ ଲଢ଼େଇ ଝଗଡ଼ା ହେବ ନାହିଁ। ଘର ଭିତରେ ସତ୍ୟନାରାୟଣଙ୍କ କଥା କରାନ୍ତୁ। ଏହି କଥା ହେବା ପରେ ଘରେ ସକାରାତ୍ମକ ମାହୋଲ ଉତ୍ପନ୍ନ ହୋଇଥାଏ ଓ ତା ସହ ଏ କଥା କାରଣରୁ ଘରର ସବୁ ସଦସ୍ୟଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଏ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ହନୁମାନ। Bureau report, Odia express.